ସୁପ୍ରଭାତ ପିଲାମାନେ। ଆଜିର ଏଇ ତୃତୀୟ ଶ୍ରେଣୀର ସାହିତ୍ୟ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ଜାତୀୟ କବି ବୀରକିଶୋର ପଦ୍ୟର ଅଭ୍ୟାସର 1 ନମ୍ବର ପଢ଼ିବା। ତାହେଲେ ଦେଖିବା ପିଲାମାନେ, ଏବେ ଆମେ 1 ନମ୍ବର ଦେଖ। ଏଠି 1 ନମ୍ବର କ'ଣ କହିଛି? ଆସ ଉତ୍ତର କହିବା। କ'ଣ କହିଛି? ଆସ ଉତ୍ତର କହିବା। କ ନମ୍ବର କହିଛି, ବିଦେଶୀମାନେ ଆମ ଦେଶରୁ କ'ଣ ବୋହି ନେଲେ? ବିଦେଶୀମାନେ ଆମ ଦେଶରୁ କ'ଣ ବୋହି ନେଲେ? ମୁଁ ପଦ୍ୟରେ ତୁମକୁ ବୁଝେଇ ଦେଇଛି। ବିଦେଶୀମାନେ ଆମ ଦେଶରୁ କ'ଣ ବୋହି ନେଲେ? ବିଦେଶୀମାନେ ଆମ ଦେଶରୁ ଧନ ରତ୍ନ ବୋହି ନେଲେ। କ'ଣ ବୋହି ନେଲେ? ବିଦେଶୀମାନେ ଆମ ଦେଶରୁ ଧନ ରତ୍ନ ବୋହି ନେଲେ। ବୁଝିପାରିଲ? ଖ ନମ୍ବର ଦେଖିବା। ବିଦେଶୀମାନଙ୍କୁ ବାଧା ହେଲେ ସେମାନେ କ'ଣ କରୁଥିଲେ? ବିଦେଶୀମାନଙ୍କୁ ବାଧା ହେଲେ ସେମାନେ କ'ଣ କରୁଥିଲେ? ବିଦେଶୀମାନଙ୍କୁ ବାଧା ହେଲେ ସେମାନେ ବେତ ପାହାର ଦେଉଥିଲେ ଓ ଗୁଳି କରି ମୁଣ୍ଡ ଫଟାଇ ଦେଉଥିଲେ। କ'ଣ କରୁଥିଲେ? ବିଦେଶୀମାନଙ୍କୁ ବାଧା ହେଲେ ସେମାନେ ବେତ ପାହାର ଦେଉଥିଲେ ଓ ଗୁଳି କରି ମୁଣ୍ଡ ଫଟାଇ ଦେଉଥିଲେ। ଏହିପରି ଆମ ଉପରେ ବହୁତ ଅତ୍ୟାଚାର ସେମାନେ କରୁଥିଲେ। କେଉଁମାନେ କରୁଥିଲେ? ବିଦେଶୀମାନେ କରୁଥିଲେ। ବୁଝିପାରିଲ? ଏବେ ଦେଖିବା ଗ ନମ୍ବର। କେତେ ନମ୍ବର? ଗ ନମ୍ବର। ଗ ନମ୍ବର ଦେଖ, ସ୍ୱାଧୀନତା ସୈନିକମାନେ କ'ଣ କରୁଥିଲେ? ସ୍ୱାଧୀନତା ସୈନିକମାନେ କ'ଣ କରୁଥିଲେ? ସ୍ୱାଧୀନତା ସୈନିକମାନେ ହସି ହସି ବିଦେଶୀ ଫୌଜର ବନ୍ଧୁକ ଆଗରେ ଛାତି ପତାଇ ଦେଶର ସ୍ୱାଧୀନତା ପାଇଁ ଜୀବନ ଦେଉଥିଲେ। କ'ଣ କରୁଥିଲେ ସ୍ୱାଧୀନତା ସୈନିକମାନେ? କ'ଣ କରୁଥିଲେ ସ୍ୱାଧୀନତା ସୈନିକମାନେ? ହସି ହସି ବିଦେଶୀ ଫୌଜର ବନ୍ଧୁକ ଆଗରେ ଛାତି ପତାଇ ଦେଶର ସ୍ୱାଧୀନତା ପାଇଁ ଜୀବନ ଦେଉଥିଲେ। ବୁଝିପାରିଲ? ଏବେ ଦେଖିବା ଘ ନମ୍ବର। ବୀରକିଶୋର କାହିଁକି କବିତା ଲେଖୁଥିଲେ? କାହିଁକି? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ନମ୍ବର, ଏହାକୁ ଭଲ ଭାବରେ ମୁଖସ୍ଥ କରିବ। ବୀରକିଶୋର କାହିଁକି କବିତା ଲେଖୁଥିଲେ? ଗୋରା ବେପାରୀଙ୍କ ଅତ୍ୟାଚାର ଓ ଦମନଲୀଳା ବୀରକିଶୋରଙ୍କ ମନକୁ ଅଧୀର କଲା। କ'ଣ କଲା? ଗୋରା ବେପାରୀଙ୍କ ଅତ୍ୟାଚାର ଓ ଦମନ ଲୀଳା ବୀରକିଶୋରଙ୍କ ମନକୁ ଅଧୀର କଲା। ଲୋକମାନଙ୍କୁ ମତାଇବା ପାଇଁ ଇଂରେଜମାନଙ୍କ ବିରୋଧରେ ସେ କବିତା ଉପରେ କବିତା ଲେଖି ଚାଲିଲେ। କ'ଣ କଲେ? ଲୋକମାନଙ୍କୁ ମତାଇବା ପାଇଁ ଇଂରେଜମାନଙ୍କ ବିରୋଧରେ ସେ କବିତା ଉପରେ କବିତା ଲେଖି ଚାଲିଲେ। ବୁଝିପାରିଲ ବୀରକିଶୋର କାହିଁକି କବିତା ଲେଖୁଥିଲେ? ଏବେ ଦେଖିବା ଉଁ ନମ୍ବର। କେଉଁମାନେ ବାନର ସେନା ସାଜିଲେ? ପଦ୍ୟରେ ଅଛି ନା, ସାଜିଲେ ପିଲାଏ ବାନର ସେନା। ହଁ, କେଉଁମାନେ ବାନର ସେନା ସାଜିଲେ? କେଉଁମାନେ? ପିଲାମାନେ ବାନର ସେନା ସାଜିଲେ। କେଉଁମାନେ ସାଜିଲେ? ପିଲାମାନେ ବାନର ସେନା ସାଜିଲେ। ବୁଝିପାରିଲ ପିଲାମାନେ? ଧନ୍ୟବାଦ।